ଆରେ ତୁ ହାରିବୁ କାହିଁକି? ବରଂ ତୁ ଜିତିଯିବୁ।
ମତେ ବାଧ୍ୟ କଲେ କିଛି ଲାଭ ହବନି ବାବା। ଏ ଖୁସି ହବ ମନ୍ତ୍ରୀ।
ଏ, ବିଶୁ, ଆରେ ଏ ଚୁପଚାପ ଏଇଠି ହେଇଛୁ କାହିଁକି?
ଶୁଣୁଛି, ତମ ବାପ ପୁଅଙ୍କ କଥାକୁ ଶୁଣୁଛି।
ଫଟୁଆ ବହୁତ ହେଇଗଲା। ତତେ ଘରୁ କାଢି ମୁଁ ବହୁତ କିଛି ପାଇଗଲି। ଆରେ ପର ପୁଅ ପାଇଁ ଗାତ ଖୋଳିଥିଲି, ଆଜି ସେଇ ଗାତରେ ମୋ ନିଜ ପୁଅ ପଡ଼ିବା ପାଇଁ ଯାଉଛି।
ଏ ମୋ ଭାଇ କୁଆଡ଼େ ଗଲା, କୋଉଠି ରହିଲା? ଏ 12 ବର୍ଷ ଭିତରେ ତା ସାଙ୍ଗରେ ଥରୁଟିଏ ମୋର ଦେଖା ହେଇପାରୁନି।
12 ବର୍ଷ ଭିତରେ ତମ ଥରୁଟେ ଦେଖାର ମନେ ତମ ନିଜ ମନକୁ ତମେ ବୁଝେଇ ଦିଅ, ତମ ନିଜ ମନକୁ ତମେ ବୁଝେଇ ଦିଅ। ତମ ସେ ଭାଇଟା ମରିଯାଇଛି।
ନାଇଁ, ଗୁଡୁ ହାତ ଧରୁଛି। ମୋ ଭାଇନାର ସେମିତି ଅସଲ କଥା ମୁହଁରେ ଧରାନି। ଜମା ବି ଧରନି ଭାଇନାର ସେମିତି ଅସଲ କଥା ମୁହଁରେ ଧରାନି। ମୋ ଭାଇ ଯୋଉଠି ଥିବ ଭଲରେ ଥିବ। ଦେଖା ହବ ମୋ ଭାଇ ସାଙ୍ଗରେ, ମୋର ନିଶ୍ଚୟ ଦେଖା ହବ। ଆଜି ଗୋଟେ ଦିନ ଗୋଟେ ମୁହୂର୍ତ୍ତ ନାହିଁ ମୋ ଭାଇକି ମୁଁ ଭୁଲି ଯାଇଛି। ଦେଖିବ, ଦେଖିବ, ତମେ ଦେଖିବ। ଏଇ ଦେଖ। ପିଲାଦିନେ ଭାଇ ମୋ ସାର୍ଟ ଲେଖି ଦେଇଥିଲା, ନାକ କାନ୍ଦୁରି ରାଧା। ଆଉ ମୁଁ ବି ତା ସାର୍ଟ ଲେଖି ଦେଇଥିଲି, କଣ ଜାଣିଛ? ସିଙ୍ଗାରି ନାକିଆ ରାଜୁ।
ତମେ ସିନା ଆଜି ପର୍ଯ୍ୟନ୍ତ ତମ ନାକ କାନ୍ଦି ରାଧାକୁ ସାଇତି ରଖିଛ, ତମ ଭାଇ କଣ ଆଜି ପର୍ଯ୍ୟନ୍ତ ସିଙ୍ଗାରି ନାକିଆ ରାଜୁକୁ ସାଇତି ରଖିଥିବ?
ହଁ, ନିଶ୍ଚୟ ସାଇତି ରଖିଥିବ ସେ। ମୋ ଭାଇ ସେ ସାର୍ଟକୁ ନିଶ୍ଚୟ ସାଇତି ରଖିଥିବ। ଯୋଉଦିନ ଭାଇ ସହିତ ମୋର ଭେଟ ହେଇଯିବ, ସେ ସାର୍ଟକୁ ମତେ ସେ ନିଶ୍ଚୟ ଦେଖେଇବ। ଆଉ ତମେ ଯେମିତି ନଡ଼ିଆ ପିଠା ଚିତଉ ପିଠା ଖାଇବା ପାଇଁ ଭଲ ପାଅ, ମୋ ଭାଇ ବି ସେମିତି ନଡ଼ିଆ ପିଠା ଚିତଉ ପିଠା ଖାଇବା ପାଇଁ ଭଲ ପାଏ। ତମକୁ ସେ ଚିତଉ ପିଠା ଖୁଆଇଦେଲା ବେଳେ ମତେ ଯେମିତି ଲାଗିଲା ମୁଁ ମୋ ଭାଇକୁ ପିଠା ଖୁଆଇ ଦଉଛି। ଆଉ ତମ ଦେହଟା ତାକୁ ଛୁଇଁଦେଲି କାହିଁକି? ମତେ ଲାଗିଲା ମୁଁ ମୋ ଭାଇକୁ ଛୁଇଁଦେଲି।
କଣ କହୁଛ? ତମ ପୁଅକୁ ନେଇକି ଖୋଜି ଖୋଜି ପାଉନ ଯେତେବେଳେ, ଆଜିଠାରୁ ଧରିନିଅ ଇଏ ହଉଛନ୍ତି।